ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସାଙ୍ଗକୁ ଲାଗି ରହିଛି କୁଆପଥର ବର୍ଷା। ଆହୁରି 5 ଦିନ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି। ମେ ଆରମ୍ଭରୁ ଲଘୁଚାପ ବର୍ଷା ସମ୍ଭାବନା ଅଛି। ପ୍ରଥମ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ମେ 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଥିବା ଆକଳନ କରିଛି ଆଇଏମଡି। ପାଣିପାଗ ବିଶେଷଜ୍ଞ ଆକଳନ ଅନୁଯାୟୀ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ ହେଉ ମେ 7 କିମ୍ବା 8 ହେବ। ଏହାପରେ କ'ଣ ରୂପରେଖା ରହିବ ତାହା କହିବା ଯଥେଷ୍ଟ ଆଗରୁ ସଠିକ୍ ହେବ ନାହିଁ। ପ୍ରାକ୍ ମୌସୁମୀ ଲଘୁଚାପ ସବୁବେଳେ ଗୁରୁତ୍ୱ ବହନ କରେ। କାରଣ ପ୍ରାକ୍ ମୌସୁମୀ ଋତୁରେ ବାୟୁମଣ୍ଡଳର ଉପର ଓ ତଳ ଭାଗରେ ଥିବା ବାୟୁ ତାରତମ୍ୟ ଅଧିକ ନଥାଏ। ସମୁଦ୍ର ପତନର ତାପମାତ୍ରା ମଧ୍ୟ ଅଧିକ ରହେ। ଏହିସବୁ କାକର ଲଘୁଚାପକୁ ଶକ୍ତିଶାଳୀ କରାଏ। ଏବେ ଦକ୍ଷିଣ ଛତିଶଗଡ଼ ନିକଟବର୍ତ୍ତୀ ଅଞ୍ଚଳରେ ରହିଛି ଏକ ଘୂର୍ଣ୍ଣିବଳୟ। ଏହା ସହ ପୂର୍ବ ବିଦର୍ଭଠାରୁ କର୍ଣ୍ଣାଟକ ଯାଏଁ ଲମ୍ବିଛି ଏକ ଟ୍ରପ୍ ଲାଇନ୍। ପାଣିପାଗର ଏହି ଦୁଇ ପ୍ରକାରର ନିୟମକୁ ପ୍ରଭାବରେ ଲାଗି ରହିଛି। କାଳବୈଶାଖୀ ବର୍ଷା ମେ 5 ତାରିଖ ପର୍ଯ୍ୟନ୍ତ ଏହି ଅବସ୍ଥା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡିରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରରେ କୁଆପଥର ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ତାପମାତ୍ରା 36ରୁ 38 ଡିଗ୍ରୀ ମଧ୍ୟରେ ରହିବ। Bureau report, Jagruti TV.